ଡ୍ରେନେଜ୍ ସିଷ୍ଟମ୍ ବିଲକୁଲ ଠିକ୍ ନାହିଁ। କେଉଁ କାହାକୁ ଟେଣ୍ଡର ଦେଉଛନ୍ତି ସରକାର ଟିକେ ଜାଣି। ବାଁସପାଣି ଓଭରବ୍ରିଜ୍ ପିଲେ ଇଏ ପୋଲ ତଳକୁ ଯାଉନାହାନ୍ତି, ସେଇଠି ଦେଖିବେ ବାଇକ୍ ପାରିପାରିବ କି ନା। ଟିକେ ବର୍ଷା ହେଲା ମାନେ ଆଣ୍ଠୁ ଆଣ୍ଠୁ ପାଣି ସେଇଠି ଏଇଭଳିଆ।
ଯାହା ଆମେ ଦେଖୁଛୁ ଯେ ଏଇ ରାସ୍ତାରେ ପୂର୍ବତନ ବାହୁବଳୀ ବିଧାୟକ କହୁଥିବା ସନା ବାବୁ ହେଲା କିମ୍ବା ଚଳିତ ବର୍ଷର ଯେଉଁ ବିଧାୟକ ମୀନାକ୍ଷୀ ମହାନ୍ତ ଏଇ ରାସ୍ତାରେ ଯିବା ଆସିବା କରନ୍ତି, କ'ଣ ତାଙ୍କ ନଜରରେ ପଡ଼ୁନି?
ସେମାନେ ଯିବେ ଏଇ ରାସ୍ତାରେ, ତାଙ୍କର ପୁରା ଲକ୍ଷେ ଲକ୍ଷ ଇଏ କୋଟି କୋଟି ଟଙ୍କାର ଗାଡ଼ିରେ ଯିବେ। ତାଙ୍କୁ କ'ଣ ତଳେ ବାଇକ୍ରେ ଯାଉଛନ୍ତି କି? ସେମାନେ କ'ଣ ବଡ଼ ବଡ଼ ଗାଡ଼ିରେ ଯାଉଛନ୍ତି, ବଡ଼ ବଡ଼ କଥା, ବିଧାନସଭାରେ ବସୁଛନ୍ତି, ଏଠିକାର କଥା ଉଠେଇ ପାରିବେ କି ସେମାନେ? ଏଇ ତାଙ୍କ ଘର ଏଇ ପାଖରେ ପାଖରେ ପୁରା।
ମୋ ପଛପଟେ ଯେଉଁ ରାସ୍ତା ଆପଣମାନେ ଦେଖୁଛନ୍ତି, ଏ ରାସ୍ତା ହେଉଛି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ନାମରେ ନିର୍ମିତ ବିଜୁ ଏକ୍ସପ୍ରେସ୍ ରାସ୍ତାଟି ଆରମ୍ଭ ହୋଇଛି ଯୋଡ଼ା ପୌରପାଳିକା ଠାରୁ କାଳିମାଟି ପର୍ଯ୍ୟନ୍ତ ସଂଯୋଗ କରିଛି। ପ୍ରାୟ 22-23 କିଲୋମିଟର ରାସ୍ତାଟି ହେବ। ଏଇ ରାସ୍ତାର ଅବସ୍ଥା ଆପଣମାନେ ସିଧାସଳଖ ଦେଖିପାରୁଥିବେ କେତେ କଦର୍ଯ୍ୟ ହେଇଛି। ଏଥିପ୍ରତି ପ୍ରଶାସନ କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି। ଆସନ୍ତୁ କିଛି ବାଇକ୍ ଚାଳକଙ୍କ ସହିତ ଆମେ କଥା ହେବା।
ଓ ରାସ୍ତାର ଅବସ୍ଥା ତ ଯାହା ଅଛି ଦେଖୁନାହାନ୍ତି, କେମିତି କେମିତି ଖାଲ ଅଛି, ପୁରା ପାଣି କାଦୁଅ ଫାଦୁଅ ପୁରା ଲାଗିକିନା ବାଇକ୍ ଚଲେଇବା ମୁସ୍କିଲ ହେଇଯାଉଛି। ଏପଟେ ସିଧାରେ ଆସିପାରିବେନି, ସେ ଗାଡ଼ି ଗୁଡ଼ା ଆସୁଛି ଛିଟକେଇ ଦେବେ। ଆଉ ଏପଟୁ ଗଳିକିନା ଆସିଲେ ଡେଞ୍ଜର ବି ଅଛି, ପଡ଼ି ପୁଡ଼ା ଯିବାର ବି ସମ୍ଭାବନା ଅଛି। ପୁରା ଏଭଳିଆ ଖାଲ ସବୁ କିଛି ହେଉଛି, ସବୁଆଡ଼େ ରାସ୍ତା ହେଉଛି, ଆମର ଏଇ ଅଞ୍ଚଳରେ ରାସ୍ତାର ଠିକଣା ନାହିଁ। ଆଉ ଦେଖୁନାହାନ୍ତି, ଜ୍ୟାକେଟ୍ ଫାକେଟ୍ ପିନ୍ଧିକିନା ଆମେ ଖରାରେ ବି ଧୂଳି ପାଇଁ ଆମେ ଜ୍ୟାକେଟ୍ ପିନ୍ଧୁଛୁ, ଆଉ ଟିକେ ବର୍ଷା ହେଲେ ବି କାଦୁଅ ପାଇଁ ଜ୍ୟାକେଟ୍ ପିନ୍ଧିବା ପାଇଁ ପଡ଼ୁଛି। ଆଉ ଅବସ୍ଥା ଖରାପ।
କେତେ ଦିନ ହେଲାଣି ଏପରି?
ଏ ତ ବହୁତ ବର୍ଷରୁ ଚାଲି ଆସିଛି। କେଉଁଠି ଟିକେ ଟିକେ କାମ କରୁଛି, ଏଇଟା ଦେଖୁନା, ଏଇଠି ଟିକେ କାମ କଲେ ଏପଟଟା ମଝିଟା ଛାଡ଼ିଦେଲେ, ସବୁଆଡ଼େ ଏଇ ପ୍ରକାର ଅବସ୍ଥା। ଏତେ ବର୍ଷରୁ କେବେ ବି ଏଇଟା ସୁଧୁରୁନି ଏ ରାସ୍ତାଟା। ଏଇଠୁ ଯୋଡ଼ା ଯିବା ରାସ୍ତାଟା ବି ଜୁରୁଡ଼ିରେ ପୋଲ ଉପରେ ଦେଖିବେ, ସେଠି ବି ପାଣି ହେଉଛି। ବାଁସପାଣି ପୋଲ ତଳେ ଯଦି ବାଇକ୍ ଯିବନି, ପୁରା ଆଣ୍ଠୁ ଆଣ୍ଠୁ ପାଣି। ବର୍ଷା ହେଲା ମାନେ ପାଣି ସେଠି ରହୁଛି। ଡ୍ରେନେଜ୍ ସିଷ୍ଟମ୍ ବିଲକୁଲ ଠିକ୍ ନାହିଁ। କେଉଁ କାହାକୁ ଟେଣ୍ଡର ଦେଉଛନ୍ତି ସରକାର କାହାକୁ ଟିକେ ଜାଣି। ବାଁସପାଣି ଓଭରବ୍ରିଜ୍ ପିଲେ ଇଏ ପୋଲ ତଳକୁ ଯାଉନାହାନ୍ତି, ସେଇଠି ଦେଖିବେ ବାଇକ୍ ପାରିପାରିବ କି ନା। ଟିକେ ବର୍ଷା ହେଲା ମାନେ ଆଣ୍ଠୁ ଆଣ୍ଠୁ ପାଣି ସେଠି ଏଇଭଳିଆ।
ଯାହା ଆମେ ଦେଖୁଛୁ ଯେ ଏଇ ରାସ୍ତାରେ ପୂର୍ବତନ ବାହୁବଳୀ ବିଧାୟକ କହୁଥିବା ସନା ବାବୁ ହେଲା କିମ୍ବା ଚଳିତ ବର୍ଷର ଯେଉଁ ବିଧାୟକ ମୀନାକ୍ଷୀ ମହାନ୍ତ ଏଇ ରାସ୍ତାରେ ଯିବା ଆସିବା କରନ୍ତି, କ'ଣ ତାଙ୍କ ନଜରରେ ପଡ଼ୁନି?
ସେମାନେ ଯିବେ ଏଇ ରାସ୍ତାରେ, ତାଙ୍କର ପୁରା ଲକ୍ଷେ ଲକ୍ଷ ଇଏ କୋଟି କୋଟି ଟଙ୍କାର ଗାଡ଼ିରେ ଯିବେ। ତାଙ୍କୁ କ'ଣ ତଳେ ବାଇକ୍ରେ ଯାଉଛନ୍ତି କି? ସେମାନେ ଲୋକମାନଙ୍କ ପାଖରୁ ଭୋଟ ନେଉଛନ୍ତି। ବାଇକ୍ରେ ଚାଲିବା ଲୋକ ଚାଲିକି ଯିବା, ସ୍କୁଲ ଯିବା ଛୁଆମାନଙ୍କର, ଆଉ ଯେଉଁମାନେ ଡେଲି ଯିବା ଆସିବା କରୁଛନ୍ତି ବାଇକ୍ରେ ଚାଲି ଚାଲି, ଏଠି ଚାଲିକିନା କେହି ଚପଲରେ ବି ଯାଇପାରିବେନି, ଚପଲ ବି ଚାଲିବ ନାହିଁ। ସେମାନେ କ'ଣ ବଡ଼ ବଡ଼ ଗାଡ଼ିରେ ଯାଉଛନ୍ତି, ବଡ଼ ବଡ଼ କଥା, ବିଧାନସଭାରେ ବସୁଛନ୍ତି, ଏଠିକାର କଥା ଉଠେଇ ପାରିବେ କି ସେମାନେ? ଯଦି ପ୍ରକୃତରେ ଏଇ ମାଟି ପାଇଁ ତାଙ୍କର ଯଦି ସେତିକି ସ୍ନେହ ମମତା ଥାନ୍ତା, ଏଇ ତାଙ୍କ ଘର ଏଇ ପାଖରେ ପାଖରେ ପୁରା, ସେମାନେ ଏଇ ରାସ୍ତାକୁ ପୁରା ଠିକ୍ କରିପାରନ୍ତେ, କରେଇ ପାରନ୍ତେ। କରିବାର ବି ଅଛି, କାହିଁକିନା ଡିଏମ୍ଏଫ୍ ଫଣ୍ଡରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପଡ଼ି ରହିଛି। ଏଟାକୁ କାହାକୁ କହିଲେ ବି ସେ ସାଙ୍ଗେ ସାଙ୍ଗେ କରିଦିଅନ୍ତା। କରିବାର ଇଚ୍ଛା ନାହିଁ, ଇଚ୍ଛା ଶକ୍ତି ନାହିଁ। ଆଉ ସେମାନଙ୍କୁ କ'ଣ କୁହାଯିବ? ସେମାନେ ତ ତାଙ୍କର ତ ତାଙ୍କ କଥା ନ କହିଲେ ଭଲ।
ଧନ୍ୟବାଦ। ଆମେ କଥା ହେଉଥିଲୁ କିଛି ବାଇକ୍ ଆରୋହୀ ସହିତ। ଦେଖୁଥିବେ ଆପଣ କିପରି ଶୋଚନୀୟ ରାସ୍ତା ପଡ଼ିଛି, ପ୍ରଶାସନ ଏଥିପ୍ରତି କେତେ ତତ୍ପରତା ଦେଖାଉଛି ଏବଂ କ'ଣ କାର୍ଯ୍ୟପନ୍ଥା ଆପଣାଉଛି। କେଉଁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।